ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ, ପୁଣି ଆଇଆଇଟି ମାଦ୍ରାସ ଶୀର୍ଷରେ। ପ୍ରକାଶ ପାଇଛି 2025ର ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ। ସାମଗ୍ରିକ ଭାବେ ଆଇଆଇଟି ମାଦ୍ରାସ ଶୀର୍ଷ ସ୍ଥାନରେ ରହିଛି। ଦ୍ୱିତୀୟରେ ଆଇଆଇଏସ୍ ବେଙ୍ଗାଲୁରୁ ଏବଂ ତୃତୀୟରେ ଆଇଆଇଟି ମୁମ୍ବାଇ ରହିଛି। ୟୁନିଭର୍ସିଟିରେ ଆଇଆଇଏସ୍ ବେଙ୍ଗାଲୁରୁ, କଲେଜରେ ଦିଲ୍ଲୀର ହିନ୍ଦୁ କଲେଜ, ରିସର୍ଚ୍ଚରେ ବେଙ୍ଗାଲୁରୁର ଆଇଆଇଏସ୍, ଇଞ୍ଜିନିୟରିଂରେ ଆଇଆଇଟି ମାଦ୍ରାସ, ମ୍ୟାନେଜମେଣ୍ଟରେ ଆଇଆଇଏମ୍ ଅହମ୍ମଦାବାଦ, ଫାର୍ମାସିରେ ଦିଲ୍ଲୀର ଜାମିଆ ହମଦର୍ଦ, ମେଡିକାଲରେ ଦିଲ୍ଲୀ ଏମ୍ସ, ଡେଣ୍ଟାଲରେ ଦିଲ୍ଲୀ ଏମ୍ସ, ଆଇନ ପାଠ୍ୟକ୍ରମରେ ବେଙ୍ଗାଲୁରୁ National Law School of University, architecture IIT Roorkee, ଏଗ୍ରିକଲଚରରେ ଦିଲ୍ଲୀର Indian Agricultural Research Institute, public ୟୁନିଭର୍ସିଟିରେ କୋଲକାତାର ଯାଦବପୁର ୟୁନିଭର୍ସିଟି, ଇନୋଭେସନରେ ଆଇଆଇଟି ଚେନ୍ନାଇ ଶ୍ରେଷ୍ଠ ମାନ୍ୟତା ପାଇଛନ୍ତି। ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗ, ଜାଣିବା ଓଡ଼ିଶାର ଶିକ୍ଷାନୁଷ୍ଠାନ କେଉଁଠି ଅଛନ୍ତି। ଗୁରୁବାର ପ୍ରକାଶ ପାଇଥିବା ଏନ୍ଆଇଆର୍ଏଫ୍ ରାଙ୍କିଙ୍ଗର ସାମଗ୍ରିକ ମାନ୍ୟତା ତାଲିକାର ଟପ୍ 100 ମଧ୍ୟରେ ସୋଆ ବିଶ୍ୱବିଦ୍ୟାଳୟ, କିଟ୍ ବିଶ୍ୱବିଦ୍ୟାଳୟ, ଏନ୍ଆଇଟି ରାଉରକେଲା, ଆଇଆଇଟି ଭୁବନେଶ୍ୱର ଏବଂ ଏମ୍ସ ଭୁବନେଶ୍ୱର ରହିଛନ୍ତି। ଶ୍ରେଷ୍ଠ ୟୁନିଭର୍ସିଟି ତାଲିକାରେ ସୋଆ, କିଟ୍ ରହିଛନ୍ତି। ଶ୍ରେଷ୍ଠ 100 କଲେଜ ମଧ୍ୟରେ ଓଡ଼ିଶାର କୌଣସି କଲେଜ ନାହାନ୍ତି। ରିସର୍ଚ୍ଚ ଅନୁଷ୍ଠାନରେ ଏନ୍ଆଇଟି ରାଉରକେଲା, କିଟ୍ ଏବଂ ସୋଆ ବିଶ୍ୱବିଦ୍ୟାଳୟ ରହିଛନ୍ତି। ଶ୍ରେଷ୍ଠ ଇଞ୍ଜିନିୟରିଂ କଲେଜ ତାଲିକାରେ NIT Rourkela, SOA, kit, IIT Bhubaneswar, CV Raman global university ରହିଛନ୍ତି। ମ୍ୟାନେଜମେଣ୍ଟରେ ଆଇଆଇଏମ୍ ସମ୍ବଲପୁର, ଏକ୍ସଆଇଏମ୍ ଭୁବନେଶ୍ୱର, ସୋଆ, କିଟ୍, ଆଇଏମ୍ଆଇ ଭୁବନେଶ୍ୱର ରହିଛନ୍ତି। ମେଡିକାଲରେ ଏମ୍ସ ଭୁବନେଶ୍ୱର, ସୋଆ ଏବଂ କିଟ୍ ବିଶ୍ୱବିଦ୍ୟାଳୟ ରହିଛନ୍ତି। ଲ ପାଠ୍ୟକ୍ରମରେ ସୋଆ, କିଟ୍ ଏବଂ କଟକର ନ୍ୟାସନାଲ ଲ ୟୁନିଭର୍ସିଟି ଶ୍ରେଷ୍ଠ 100 ମଧ୍ୟରେ ଅଛନ୍ତି। ଏଗ୍ରିକଲଚର ପାଠ୍ୟକ୍ରମରେ ଏକମାତ୍ର ଓୟୁଏଟି ଭୁବନେଶ୍ୱର ତାଲିକାରେ ସ୍ଥାନ ପାଇଛି। ଟ୍ରମ୍ପଙ୍କୁ ପୁତିନଙ୍କ ପରାମର୍ଶ, ଭାରତ ଚୀନକୁ ଧମକ ଦେବା ବନ୍ଦ କର। ବିଶ୍ୱରେ ଶୁଳ୍କ ଲଗାଇ ଅସ୍ଥିରତା ସୃଷ୍ଟି କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସତର୍କ କରାଇଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଚୀନର ବିଜୟ ଦିବସ ପରେଡରେ ସାମିଲ ହେବା ଅବସରରେ ପୁତିନ କହିଛନ୍ତି, ଶୁଳ୍କ ନାମରେ ଭାରତ ଏବଂ ଚୀନକୁ ଧମକ ଦେବା ବନ୍ଦ କରିବା ଉଚିତ। ଏହି ଦୁଇ ଦେଶ ଟ୍ରମ୍ପଙ୍କ ଧମକକୁ ଭୟ କରିବେ ନାହିଁ। ଯଦି ଭାରତ ଓ ଚୀନକୁ କୌଣସି ନେତା ଦୁର୍ବଳ ଦେଖାଇବାକୁ ପ୍ରୟାସ କରିବେ, ତେବେ ତାଙ୍କ ରାଜନୈତିକ କ୍ୟାରିୟର ଶେଷ ହୋଇପାରେ। ଭାରତ, ଚୀନ ଏବଂ ରୁଷ ଉତ୍ତମ ସହଯୋଗୀ। ଏହି ଦେଶଗୁଡ଼ିକରେ 1.5 ବିଲିୟନ ଲୋକ ଏବଂ ମଜବୁତ ଅର୍ଥବ୍ୟବସ୍ଥା ରହିଛି। ତେଣୁ ଏହି ଦେଶଗୁଡ଼ିକୁ ଦଣ୍ଡ ଦେବାକୁ କେହି ଚିନ୍ତା କରିପାରିବେ ନାହିଁ। ଭେନେଜୁଏଲା ବୋଟ୍ ଉପରେ ଆମେରିକାର ଆକ୍ରମଣ, 11 ମୃତ। ଭେନେଜୁଏଲା ଉପକୂଳ ସମୁଦ୍ରରେ କିଛିଦିନ ଧରି ଆମେରିକା ନୌସେନାର ଏକାଧିକ ଯୁଦ୍ଧ ଜାହାଜ ପଇଁତରା ମାରୁଛନ୍ତି। ଅଚାନକ ଏକ ଯୁଦ୍ଧ ଜାହାଜ ଭେନେଜୁଏଲାର ଏକ ବୋଟ୍ ଉପରେ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଫଳରେ 11 ଜଣଙ୍କ ମୃତ୍ୟୁ ହୋଇଛି। କୁହାଯାଉଛି, ଏହି ବୋଟ୍ ଉପରେ ଆକ୍ରମଣ ପାଇଁ ନିଜେ ରାଷ୍ଟ୍ରପତି ଟ୍ରମ୍ପ ନିର୍ଦ୍ଦେଶ ଦେଇଥିଲେ। ବୋଟ୍ରେ ନିଶାଦ୍ରବ୍ୟ ଯାଉଥିବାର ସୂଚନା ମିଳିଥିଲା, କିନ୍ତୁ ବୋଟ୍କୁ ଜବତ କରିବା ବଦଳରେ ଏହାକୁ ସମ୍ପୂର୍ଣ୍ଣ ଉଡ଼ାଇ ଦିଆଯାଇଥିଲା। ଆମେରିକା ଆତଙ୍କବାଦୀ ଘୋଷଣା କରିଥିବା ଏ ସଂଗଠନର ସଦସ୍ୟମାନେ ସେହି ବୋଟ୍ରେ ଥିଲେ ବୋଲି କହିଛନ୍ତି ଆମେରିକାର ବିଦେଶ ମନ୍ତ୍ରୀ ମାର୍କୋ ରୁବିଓ। ଟାରିଫ ବିବାଦ, ତଳ କୋର୍ଟ ବିରୋଧରେ ସୁପ୍ରିମକୋର୍ଟ ଗଲେ ଟ୍ରମ୍ପ। ବିଦେଶୀ ସାମଗ୍ରୀ ଉପରେ ଟାରିଫ ଲାଗୁ କରିବାର କ୍ଷମତା ନାହିଁ ରାଷ୍ଟ୍ରପତି ଟ୍ରମ୍ପଙ୍କର। କିଛିଦିନ ତଳେ ଆମେରିକାର ଫେଡେରାଲ କୋର୍ଟ ଏହି ରାୟ ଦେଇଥିଲେ। ଏହା ବିରୋଧରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁପ୍ରିମକୋର୍ଟରେ ପିଟିସନ ଫାଇଲ କରିଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ଟାରିଫ ବୃଦ୍ଧି ପଦକ୍ଷେପ ଯଥାର୍ଥ ବୋଲି ସେ ଯୁକ୍ତି ଦର୍ଶାଇଛନ୍ତି। ତଳ କୋର୍ଟ ଦେଇଥିବା ରାୟର ପୁନଃ ସମୀକ୍ଷା ପାଇଁ ମଧ୍ୟ ଆବେଦନ କରିଛନ୍ତି। ଯଦି ଟାରିଫ ନିୟମ ରଦ୍ଦ ହୋଇଯିବ, ଆମେରିକାର ବହୁତ କ୍ଷତି ହେବ। ଆସନ୍ତା 10 ତାରିଖ ସୁଦ୍ଧା ମାମଲାର ଶୁଣାଣି ଉପରେ ନିଷ୍ପତ୍ତି ନେବାକୁ ଟ୍ରମ୍ପ ଅନୁରୋଧ କରିଛନ୍ତି। ଟାରିଫ ନିଷ୍ପତ୍ତି ଯୋଗୁଁ ଆମେରିକା ପୁଣି ଥରେ ଧନୀ ହେବାର ସୁଯୋଗ ଆସିଛି ବୋଲି ସେ କହିଛନ୍ତି। ରେଳବାଇ ଚଳାଇବ ସିସିଟିଭି ଯୁକ୍ତ ବଗି, 100 କିଲୋମିଟର ବେଗରେ ବି ରେକର୍ଡ ହେବ। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନର୍ଦର୍ନ ସେଣ୍ଟ୍ରାଲ ରେଲୱେ ରେଳ ବଗିରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ହୋଇଛି। ପ୍ରୟାଗରାଜ, ଝାନ୍ସୀ ଓ ଆଗ୍ରା ଡିଭିଜନରେ ଏହା ପ୍ରଥମେ ଆରମ୍ଭ ହେବ। 895ଟି ମଡର୍ଣ୍ଣ ଲିଙ୍କ ହଫମାନ ବୁସ୍ ବଗି ଏବଂ 887ଟି ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟରୀ ବଗିରେ ସିସିଟିଭି ଲଗାଯିବ। କେତେକ ପ୍ରିମିୟମ ଟ୍ରେନ୍ରେ ଏଆଇ ଭିତ୍ତିକ ସିସିଟିଭି ଲାଗିବ। ପ୍ରତ୍ୟେକ ଏସି ବଗିରେ ଚାରିଟି ଲେଖାଏଁ ଏବଂ ଜେନେରାଲ କମ୍ପାର୍ଟମେଣ୍ଟ, ଏସ୍ଏଲ୍ଆର୍ କୋଚ୍ ଏବଂ ପ୍ୟାଣ୍ଟ୍ରିର କାର୍ରେ ଛଅଟି ଲେଖାଏଁ ସିସିଟିଭି ଲାଗିବ। ଟ୍ରେନ୍ 100 କିଲୋମିଟରରୁ ଅଧିକ ବେଗରେ ଯାଉଥିଲେ ମଧ୍ୟ ଏହି କ୍ୟାମେରା ସହଜରେ ରେକର୍ଡ କରିପାରିବ। ସେହିପରି ଅତ୍ୟଧିକ କମ୍ ଆଲୋକରେ ମଧ୍ୟ ଏହା କାର୍ଯ୍ୟକ୍ଷମ ରହିବ। ସୋନିଆଙ୍କ ଭୋଟର ଆଇଡି ବିବାଦର ତଦନ୍ତ ଦାବିରେ କୋର୍ଟରେ ପିଟିସନ। ଭାରତର ନାଗରିକ ହେବାର 3 ବର୍ଷ ପୂର୍ବରୁ ସୋନିଆ ଗାନ୍ଧୀଙ୍କ ନାମ ଭୋଟର ତାଲିକାରେ ଦରଜ ହୋଇଥିଲା। ତେଣୁ ତାଙ୍କ ବିରୋଧରେ ଏତଲା ହେବା ଉଚିତ।
ଏଥିସହ ଏହାର ଉଚିତ ତଦନ୍ତ ଦାବିରେ ଦିଲ୍ଲୀରେ ଏକ କୋର୍ଟରେ ପିଟିସନ ପକାଯାଇଛି। ରାଉଜ ଆଭେନ୍ୟୁ କୋର୍ଟର ଅତିରିକ୍ତ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ମାମଲାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି। ଏହାର ଶୁଣାଣି ଆସନ୍ତା 10 ତାରିଖକୁ ଧାର୍ଯ୍ୟ ହୋଇଛି। ବିକାଶ ତ୍ରିପାଠୀ ନାମକ ଜଣେ ବ୍ୟକ୍ତି ଦର୍ଶାଇଛନ୍ତି, ସୋନିଆ 1983ରେ ନାଗରିକ ହୋଇଥିଲେ ମଧ୍ୟ 1980ରେ ତାଙ୍କ ନାମରେ ଭୋଟର ତାଲିକାରେ ଦରଜ ହୋଇଥିଲା। 1982ରେ କାଟି ଦିଆଯାଇ ପୁଣି 1983ରେ ଯୋଡ଼ାଯାଇଥିଲା। ସୁପ୍ରିମକୋର୍ଟଙ୍କ ଉଦ୍ବେଗ, ପ୍ରକୃତି ବେଆଇନ ଗଛକଟାର ପ୍ରତିଶୋଧ ନେଉଛି। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ ଏବଂ ଜମ୍ମୁ କଶ୍ମୀରରେ ବର୍ଷାଜନିତ ବିପର୍ଯ୍ୟୟକୁ ନେଇ ସୁପ୍ରିମକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ସର୍ବୋଚ୍ଚ ଅଦାଲତ ଗୁରୁବାର କହିଛନ୍ତି, ଏହା କେବଳ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ବରଂ ମନୁଷ୍ୟ ଦ୍ୱାରା ସୃଷ୍ଟି କରାଯାଇଥିବା ବଡ଼ ସଙ୍କଟ। ପାହାଡ଼ରୁ ବେଆଇନ ଗଛ କାଟିବା ଦ୍ୱାରା ପ୍ରକୃତି କ୍ରୋଧିତ ହୋଇଯାଇଛି। ଏବେ ପ୍ରକୃତି ତାର ପ୍ରତିଶୋଧ ନେଉଛି। ପ୍ରଧାନ ବିଚାରପତି ବି.ଆର୍. ଗଭାଇ ଏବଂ ଜଷ୍ଟିସ୍ ବିନୋଦ ଚନ୍ଦ୍ରଙ୍କ ଖଣ୍ଡପୀଠ ଅନାମିକା ରାଣାଙ୍କ ଆବେଦନ ଉପରେ ଶୁଣାଣି କରି ଏହି ଟିପ୍ପଣୀ ଦେଇଛନ୍ତି। କେନ୍ଦ୍ର ସମେତ ଉକ୍ତ ଚାରି ରାଜ୍ୟ ଜାତୀୟ ବିପଦ ପରିଚାଳନା କର୍ତ୍ତୃପକ୍ଷ, ପରିବେଶ ମନ୍ତ୍ରାଳୟ, ଏନ୍ଏଚ୍ଏଆଇକୁ 3 ସପ୍ତାହ ମଧ୍ୟରେ ଜବାବ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଶାନ୍ତ ମଣିପୁରରେ ଫେରିବ ଶାନ୍ତି, ହେଲା ବୁଝାମଣା, ଗସ୍ତ କରିବେ ପ୍ରଧାନମନ୍ତ୍ରୀ। ଉତ୍ତର ପୂର୍ବାଞ୍ଚଳର ରାଜ୍ୟ ମଣିପୁରରେ 2023 ମେ ମାସରୁ ଚାଲିଛି ଜାତିଆଣ ଦଙ୍ଗା। ହିଂସା ବ୍ୟାପୀ ଅନେକ ଲୋକ ମୃତାହତ ଓ ବାସହୀନ ହୋଇଛନ୍ତି। ଏବେ କିନ୍ତୁ ରାଜ୍ୟକୁ ଶାନ୍ତି ଫେରିବା ସମ୍ଭାବନା ଉଜ୍ଜଳ ହୋଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ, ମଣିପୁର ସରକାର ଏବଂ କୁକି ଜୋ ଗ୍ରୁପ୍ ମଧ୍ୟରେ ତ୍ରିପକ୍ଷୀୟ ବୁଝାମଣା ସ୍ୱାକ୍ଷରିତ ହୋଇଛି। ବୁଝାମଣା ଅନୁସାରେ ବିଭିନ୍ନ ସଂଗଠନର କ୍ୟାଡରମାନେ ସେମାନଙ୍କ ଅସ୍ତ୍ରଶସ୍ତ୍ର ନିକଟସ୍ଥ ସିଆର୍ପିଏଫ୍ କିମ୍ବା ବିଏସ୍ଏଫ୍ କ୍ୟାମ୍ପରେ ଜମା କରିବେ। ସାଧାରଣଙ୍କ ଯାତାୟାତ ପାଇଁ ଜାତୀୟ ରାଜପଥ ନମ୍ବର 2କୁ ଖୋଲି ଦିଆଯିବ। ବିଭିନ୍ନ ସ୍ଥାନରେ ସଂଗଠନଗୁଡ଼ିକ ପକ୍ଷରୁ କରାଯାଇଥିବା କ୍ୟାମ୍ପଗୁଡ଼ିକୁ ଉଠାଇ ନିଆଯିବ। ଅପରପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ ଦ୍ୱିତୀୟ ସପ୍ତାହରେ ମଣିପୁର ଗସ୍ତରେ ଯାଇପାରନ୍ତି ବୋଲି କୁହାଯାଉଛି। ଆଫଗାନିସ୍ତାନରେ ଭୂକମ୍ପ, ମୃତ୍ୟୁ 2200କୁ ଟପିଲା, 4000ରୁ ଅଧିକ ଆହତ। ପୂର୍ବ ଆଫଗାନିସ୍ତାନରେ ହୋଇଥିବା ଭୟାନକ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 2217କୁ ଅତିକ୍ରମ କରିଯାଇଛି। 4000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ପାକିସ୍ତାନ ସୀମାକୁ ଲାଗିଥିବା କୁନର ପ୍ରଦେଶରେ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଛି। ଗତ ରବିବାର ହୋଇଥିବା ଭୂକମ୍ପର ମାତ୍ରା ରିକ୍ଟର ସ୍କେଲରେ ଥିଲା 6.0। ଏହାପରେ ମଧ୍ୟ ଭୂକମ୍ପର ଝଟକା ଲାଗି ରହିଛି। ମଙ୍ଗଳବାର ହୋଇଥିବା ଝଟକାର ମାତ୍ରା ଥିଲା 5.2। ଗୁରୁବାର ପୁଣି ଭୂକମ୍ପ ଅନୁଭୂତ ହୋଇଛି। ଏହାର ମାତ୍ରା ଥିଲା 4.8। ଇତିମଧ୍ୟରେ ଭୂକମ୍ପ କ୍ଷତିଗ୍ରସ୍ତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଓ ଥଇଥାନ କାର୍ଯ୍ୟ ଜାରି ରହିଛି। ଭାରତ ସମେତ ଅନେକ ରାଷ୍ଟ୍ର ପକ୍ଷରୁ ମାନବୀୟ ସହାୟତା ଯୋଗାଇ ଦିଆଯାଇଛି। ଏନକାଉଣ୍ଟର ଭୟରେ ଲୁଚିଛନ୍ତି ପଞ୍ଜାବର ଆପ୍ ବିଧାୟକ, ଭିଡିଓ ପଠାଇଲେ। ବଳାତ୍କାର ମାମଲାରେ ଫେରାର ଅଛନ୍ତି ପଞ୍ଜାବର ଆପ୍ ବିଧାୟକ ହରମିତ ସିଂ ପଠାନ ମାଜରା। ବୁଧବାର ସେ ହରିୟାଣାର କର୍ଣ୍ଣଲରେ ପୁଲିସ ଉପରକୁ ଗୁଳି କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଥିଲା। ତେବେ ଗୁରୁବାର କୌଣସି ଅଜଣା ସ୍ଥାନରୁ ସେ ଏକ ଭିଡିଓ ସାର୍ବଜନୀନ କରିଛନ୍ତି। ସେ କହିଛନ୍ତି, ସେ ଗୁଳି କରି ଫେରାର ହୋଇଯିବା ଖବର ମିଥ୍ୟା। ପୁଲିସ ତାଙ୍କୁ ଏନକାଉଣ୍ଟର ଯୋଜନା କରିଛି, ତେଣୁ ସେ ଲୁଚିଛନ୍ତି। ଆପ୍ର ଦିଲ୍ଲୀ ନେତୃତ୍ୱ ଏହି ଷଡ଼ଯନ୍ତ୍ର କରିଛନ୍ତି। ତେଣୁ 8 ଜଣ ଏସ୍ପି, 8 ଜଣ ଡିଏସ୍ପି, 5 ଜଣ ଏସ୍ଏଚ୍ଓ ଏବଂ ଏନକାଉଣ୍ଟର ସ୍ପେଶାଲିଷ୍ଟକୁ ମିଶାଇ 100 ପୁଲିସ ତାଙ୍କୁ ଖୋଜୁଛନ୍ତି। ତେବେ ସ୍ଥାନୀୟ ପୁଲିସକୁ ନ ଜଣାଇ ପଞ୍ଜାବର ପଟିଆଲା ପୁଲିସ ବିଭିନ୍ନ ସ୍ଥାନରେ ବିଧାୟକଙ୍କୁ ଗିରଫ ପାଇଁ ଚଢ଼ଉ କରିଥିବା କର୍ଣ୍ଣଲ ପୁଲିସ ଅଭିଯୋଗ କରିଛି। ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ଏନ୍ଡିଏରୁ ଅଲଗା ହେଲେ ଦିନାକରନ। ତାମିଲନାଡୁ ବିଧାନସଭା ନିର୍ବାଚନ ପୂର୍ବରୁ ଏନ୍ଡିଏକୁ ବଡ଼ ଝଟକା ଲାଗିଛି। ନାଟକୀୟ ରାଜନୈତିକ ଘଟଣାକ୍ରମେ ଆମ୍ମା ମକ୍କଲ ମୁନେତ୍ର କାଝାଗାମ ତଥା ଏଏମ୍ଏମ୍କେ ମୁଖ୍ୟ ଟିଟିଭି ଦିନାକରନ ବିଜେପି ନେତୃତ୍ୱାଧୀନ ଏନ୍ଡିଏରୁ ବାହାରିଯିବାକୁ ଘୋଷଣା କରିଛନ୍ତି। ତାମିଲନାଡୁର ଦ୍ୱିତୀୟ ଦଳ ଭାବେ ଏହା ଏନ୍ଡିଏରୁ ଦୂରେଇ ଯାଇଛି। ଏଥିପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ପନ୍ନୀରସେଲଭମଙ୍କ ଦଳ ମଧ୍ୟ ଏନ୍ଡିଏ ହାତ ଛାଡ଼ିଥିଲା। ସୂଚନାଯୋଗ୍ୟ, ତାମିଲନାଡୁରେ ଆନ୍ନା ଦ୍ରମୁକ ଏନ୍ଡିଏର ନେତୃତ୍ୱ ନେଉଛି। 2023ରେ ଅଲଗା ହେବା ପରେ ଏଆଇଏଡିଏମ୍କେ ଚଳିତ ବର୍ଷ ଏପ୍ରିଲରେ ବିଜେପି ସହ ପୁଣି ଥରେ ମେଣ୍ଟ କରିଛି। ତେବେ ଦିନାକରନ ଅଭିଯୋଗ କରିଛନ୍ତି, ପଲାନିସ୍ୱାମୀ ଏଏମ୍ଏମ୍କେକୁ ମେଣ୍ଟରେ ସାମିଲ କରିବା ପାଇଁ ବିରୋଧ କରିଥିଲେ। ଏହି ମାମଲାରେ ଦିନାକରନ ଅମିତ ଶାହଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ, କିନ୍ତୁ ଶାହା କିଛି କରିନଥିଲେ। ମହିଳା ଏସ୍ପିଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ, ବିଜେପି ବିଧାୟକ ହରିଶଙ୍କ ନାମରେ ଏତଲା। କର୍ଣ୍ଣାଟକର ଜଣେ ଏସ୍ପିଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇ ବିଜେପି ବିଧାୟକ ବିପି ହରିଶ ବିବାଦ ଘେରକୁ ଆସିଛନ୍ତି। ହରିଶ ଦାଭାନାଗେର ଜିଲ୍ଲାର ହରିହର କ୍ଷେତ୍ରର ବିଧାୟକ ରହିଛନ୍ତି। ନିକଟରେ ସାମ୍ବାଦିକ ସମ୍ମିଳନୀରେ ହରିଶ ମହିଳା ଏସ୍ପି ଉମା ପ୍ରସାଦଙ୍କୁ କୁକୁର ସହ ତୁଳନା କରିଥିଲେ। ହରିଶ କହିଥିଲେ, ଯେତେବେଳେ କୌଣସି କାର୍ଯ୍ୟକ୍ରମକୁ ବିରୋଧୀ ଦଳର ବିଧାୟକମାନେ ଯାଆନ୍ତି, ଏସ୍ପି ତାଙ୍କୁ ସାମାନ୍ୟତମ ସ୍ୱାଗତ ମଧ୍ୟ କରନ୍ତି ନାହିଁ।
କିନ୍ତୁ ଶାସକ କଂଗ୍ରେସର ତଥା ସାମାନୁର ପରିବାରର ନିର୍ବାଚିତ ପ୍ରତିନିଧିଙ୍କ ଦ୍ୱାରରେ କୁକୁର ଭଳି ଅପେକ୍ଷା କରି ରହିଥାନ୍ତି। ହରିଶଙ୍କ ଏହି ମନ୍ତବ୍ୟକୁ ନେଇ ଏସ୍ପି ଉମା କେଟିଜେ ନଗର ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ଏହାପରେ ହରିଶଙ୍କ ବିରୋଧରେ ବିଏନ୍ଏସ୍ ଧାରା 79 ଓ 132 ଅନୁଯାୟୀ ମାମଲା ହୋଇଛି। ବିହାର ବନ୍ଦରେ ବିଜେପି ବିଧାୟକଙ୍କ ମନ୍ତବ୍ୟ, ରାହୁଲ ତେଜସ୍ୱୀଙ୍କୁ ସଂହାର କରିବେ ମା ଦୁର୍ଗା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଙ୍କୁ ଗାଳି ଦେବାକୁ ନେଇ ଏନ୍ଡିଏ ଗୁରୁବାର 5 ଘଣ୍ଟିଆ ବିହାର ବନ୍ଦ କରିଛି। ସମସ୍ତିପୁର, ବେଗୁସରାୟ, ଛପରା, ହାଜିପୁର, ଦରଭଙ୍ଗା ସମେତ 12 ଜିଲ୍ଲାରେ ଜାତୀୟ ରାଜପଥ ବନ୍ଦ ରହିଥିଲା। ଏହି ବନ୍ଦକୁ ନେଇ ବିରୋଧୀ କଂଗ୍ରେସ ଏବଂ ଆରଜେଡି ଅଫିସର ସୁରକ୍ଷା ବଢ଼ାଇ ଦିଆଯାଇଥିଲା। ପାଟନାରେ 2000 ଯବାନଙ୍କୁ ମୁତୟନ କରାଯାଇଥିଲା। ଅନ୍ୟପକ୍ଷରେ ପୂର୍ବତନ ମନ୍ତ୍ରୀ ତଥା ବିଜେପି ବିଧାୟକ ପ୍ରମୋଦ କୁମାର ବିରୋଧୀ ଦଳର ନେତା ତେଜସ୍ୱୀ ଯାଦବ ଏବଂ ସାଂସଦ ରାହୁଲ ଗାନ୍ଧୀଙ୍କୁ ଅସୁର ସହ ତୁଳନା କରିଛନ୍ତି। ମା ଦୁର୍ଗା ଉଭୟଙ୍କୁ ସଂହାର କରିବେ, କାହିଁକିନା ଏମାନେ ମାଙ୍କୁ ଅପମାନ କରିଛନ୍ତି ବୋଲି ପ୍ରମୋଦ କହିଛନ୍ତି। ଭାରତରେ ଶିଶୁ ମୃତ୍ୟୁହାର ସର୍ବନିମ୍ନ ସ୍ତରରେ। ଶିଶୁ ମୃତ୍ୟୁହାର ତଥା ଆଇଏମ୍ଆର୍ ରୋକିବାରେ ଭାରତ ଉଲ୍ଲେଖନୀୟ ସଫଳତା ପାଇଛି। ଏହା ସର୍ବକାଳୀନ ନିମ୍ନ ସ୍ତରକୁ ଖସି ଆସିଛି। 2013ରେ ପ୍ରତି ହଜାରରେ ନବଜାତକରେ 40 ମୃତ୍ୟୁ ହୋଇଥିଲା, କିନ୍ତୁ ଏବେ ଏହା 37.5% ହ୍ରାସ ପାଇ 25କୁ ଖସି ଆସିଛି। 2023ର ସାମ୍ପୁଲ ରେଜିଷ୍ଟ୍ରେସନ ସିଷ୍ଟମ ତଥା ଏସ୍ଆର୍ଏସ୍ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ରିପୋର୍ଟ ଅନୁଯାୟୀ 1971 ତୁଳନାରେ ଶିଶୁ ମୃତ୍ୟୁହାର ପ୍ରାୟ 80% ହ୍ରାସ ପାଇଛି। ସେତେବେଳେ ପ୍ରତି 1000 ନବଜାତକରେ 129 ଜଣଙ୍କ ମୃତ୍ୟୁ ହେଉଥିଲା। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଉତ୍ତରପ୍ରଦେଶରେ ଶିଶୁ ମୃତ୍ୟୁହାର ଅଧିକ ତଥା 37 ରହିଛି। ମଣିପୁରରେ ଏହା ସବୁଠୁ କମ୍, ମାତ୍ର 3ଟି ରହିଛି। ଅନ୍ୟପକ୍ଷରେ ସାରା ଦେଶରେ ଜନ୍ମହାର ହ୍ରାସ ପାଇଛି। ଏହା ଗତବର୍ଷ 18.4 ଥିଲା। ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ ଜନ୍ମହାର ଅଧିକ ରହିଛି। ପଶ୍ଚିମବଙ୍ଗ ବିଧାନସଭାରେ ହଙ୍ଗାମା, ବିଜେପି ଚିଫ୍ ହ୍ୱିପ୍ଙ୍କୁ ଘୋଷାଡ଼ି କଢ଼ାଗଲା। ପଶ୍ଚିମବଙ୍ଗ ବିଧାନସଭାରେ ଗୁରୁବାର ଜୋରଦାର ହଙ୍ଗାମା ଦେଖିବାକୁ ମିଳିଥିଲା। ବିଭିନ୍ନ ରାଜ୍ୟରେ ବଙ୍ଗାଳୀ ପ୍ରବାସୀଙ୍କ ଉପରେ ହୋଇଥିବା ଅତ୍ୟାଚାର ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିବୃତି ରଖିଥିଲେ। ଏହି ସମୟରେ ବିଜେପି ବିଧାୟକମାନେ ପ୍ରବଳ ହଙ୍ଗାମା କରିଥିଲେ। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ନିଲମ୍ବନର ସେମାନେ ତୀବ୍ର ପ୍ରତିବାଦ କରିଥିଲେ। ହଙ୍ଗାମା ବଢ଼ିବାରୁ ବିଜେପିର ଚିଫ୍ ହ୍ୱିପ୍ ଶଙ୍କର ଘୋଷଙ୍କୁ ବାଚସ୍ପତି ଗୃହରୁ ସସ୍ପେଣ୍ଡ କରିଥିଲେ। ସେ ନ ଯିବାରୁ ମାର୍ଶଲମାନେ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ବାହାର କରିଥିଲେ। ଏହି ସମୟରେ ସେ ପଡ଼ିଯାଇ ଅଚେତ ହୋଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ଅପରପକ୍ଷରେ ମମତା ଗୃହରେ ମୋଦି ଭୋଟ ଚୋର ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଥିଲା। ପାଠରେ ଫୋକସ୍ କଲେ 10,000 ଟଙ୍କା ପୁରସ୍କାର। myprepspot.com focus challenge ଆଜିଠୁ ଆରମ୍ଭ। ଛାତ୍ରଛାତ୍ରୀ ଓ ପରୀକ୍ଷାର୍ଥୀମାନଙ୍କର ଫୋକସ୍ ବଢ଼ାଇବା ଓ ସେମାନଙ୍କୁ ଉତ୍ସାହିତ କରିବା ପାଇଁ myprepspot.comର ଫୋକସ୍ ଷ୍ଟଡି ଚ୍ୟାଲେଞ୍ଜ ଆଜିଠୁ ଆରମ୍ଭ ହେଉଛି। 30 ଦିନ ପାଇଁ ଛାତ୍ରଛାତ୍ରୀମାନେ ଯଦି ନିଜର ପାଠରେ ଫୋକସ୍ କରନ୍ତି, ତାହେଲେ ମାଇ ପ୍ରେପସ୍ପଟ୍ ଦେବ 10,000 ଟଙ୍କାର ପୁରସ୍କାର। ଏଥିରେ ଭାଗ ନେବା ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ କେବଳ ତାଙ୍କର ଧ୍ୟାନ ଶକ୍ତି ବଢ଼ାଇବା ପାଇଁ ତିଆରି ଫୋକସ୍ ଟାଇମର ବ୍ୟବହାର କରି ପଢ଼ିବାକୁ ହେବ। ସେପ୍ଟେମ୍ବର 5ରୁ ଅକ୍ଟୋବର 4 ତାରିଖ ଯାଏ ଏହି ଚ୍ୟାଲେଞ୍ଜ ଚାଲୁ ରହିବ। କମ୍ପିଟେଟିଭ୍ ପରୀକ୍ଷା ହେଉ କିମ୍ବା ସ୍କୁଲ ଓ କଲେଜ ପରୀକ୍ଷା, ଛାତ୍ରଛାତ୍ରୀଙ୍କ ପାଇଁ ନିଜ ପାଠପଢ଼ା ଲକ୍ଷ୍ୟ ହାସଲ କରିବା ସହ ପୁରସ୍କାର ଜିତିବାର ଏହା ଏକ ସୁବର୍ଣ୍ଣ ସୁଯୋଗ। ଆଜି ହିଁ www.myprepspot.com ଯାଆନ୍ତୁ ଏବଂ ଫୋକସ୍ ଷ୍ଟଡି ଚ୍ୟାଲେଞ୍ଜରେ ଭାଗ ନିଅନ୍ତୁ। ଓଡ଼ିଶା ହାଇକୋର୍ଟରେ ଜୁନିୟର ଷ୍ଟେନୋଗ୍ରାଫର ପଦବୀ ପାଇଁ ନିଯୁକ୍ତି ସୁଯୋଗ। ଓଡ଼ିଶା ହାଇକୋର୍ଟ ପକ୍ଷରୁ 25ଟି ଜୁନିୟର ଷ୍ଟେନୋଗ୍ରାଫର ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଯେକୌଣସି ବିଭାଗରେ ସ୍ନାତକ ଡିଗ୍ରୀଧାରୀ ପ୍ରାର୍ଥୀମାନେ ଏଥିପାଇଁ ଆବେଦନ କରିପାରିବେ। ଆବଶ୍ୟକୀୟ ଯୋଗ୍ୟତା ମଧ୍ୟରେ 80 ଶବ୍ଦ ପ୍ରତି ମିନିଟ୍ରେ ସର୍ଟ ହ୍ୟାଣ୍ଡ ଓ 40 ଶବ୍ଦ ପ୍ରତି ମିନିଟ୍ରେ ଟାଇପିଂ ସହ କମ୍ପ୍ୟୁଟର ଜ୍ଞାନ ରହିଛି। ଆବେଦନ ଗ୍ରହଣ ସେପ୍ଟେମ୍ବର 9ରୁ ଆରମ୍ଭ ହୋଇ ଅକ୍ଟୋବର 9 ପର୍ଯ୍ୟନ୍ତ ଚାଲିବ। ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନରେ ହାଇକୋର୍ଟର ୱେବସାଇଟ୍ odishahighcourt.nic.inରେ କରିବାକୁ ହେବ। ପ୍ରାର୍ଥୀଙ୍କ ବୟସ 21ରୁ 32 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଅନ୍ୟ ବର୍ଗ ପାଇଁ 500 ଟଙ୍କା ଆବେଦନ ଶୁଳ୍କ ରହିଥିବା ବେଳେ ଏସ୍ସି, ଏସ୍ଟି ଓ ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ ଏହା ମାଗଣା ରହିଛି। ଚୟନ ପରେ ପ୍ରାର୍ଥୀମାନେ ମାସିକ 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଦରମା ପାଇବେ। କଳାହାଣ୍ଡି ଜିଲ୍ଲାରେ ଅଙ୍ଗନବାଡ଼ି ହେଲ୍ପର ପାଇଁ ନିଯୁକ୍ତି ବିଜ୍ଞପ୍ତି ଜାରି। ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ପକ୍ଷରୁ କଳାହାଣ୍ଡି ଜିଲ୍ଲାରେ ସାତୋଟି ଅଙ୍ଗନବାଡ଼ି ହେଲ୍ପର ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଗ୍ୟ ଆଶାୟୀମାନେ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ପ୍ରାର୍ଥୀଙ୍କୁ ଦ୍ୱାଦଶ ଶ୍ରେଣୀ ପାସ୍ କରିବା ସହିତ 18ରୁ 35 ବର୍ଷ ବୟସ ସୀମା ମଧ୍ୟରେ ରହିଥିବା ଦରକାର। ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର 7ରେ ଆରମ୍ଭ ହୋଇ ସେପ୍ଟେମ୍ବର 21ରେ ଶେଷ ହେବ। ଆଗ୍ରହୀ ପ୍ରାର୍ଥୀମାନେ ମହିଳା ଶିଶୁ ବିକାଶ ବିଭାଗର ଅଫିସିଆଲ ୱେବସାଇଟ୍ awc.odisha.gov.inରେ ଯାଇ ଆବେଦନ କରିପାରିବେ। ଆବେଦନ ଶୁଳ୍କ ସମ୍ପର୍କରେ ବିଜ୍ଞପ୍ତିରେ କୌଣସି ଉଲ୍ଲେଖ କରାଯାଇନାହିଁ। ସେନ୍ସେକ୍ସ ଓ ନିଫ୍ଟିରେ ସାମାନ୍ୟ ବୃଦ୍ଧି। ଗୁରୁବାର ଭାରତୀୟ ଷ୍ଟକ୍ ମାର୍କେଟ ମିଶ୍ରିତ ଧାରା ଦେଖାଇଛି। ସେନ୍ସେକ୍ସ ଓ ନିଫ୍ଟି ସାମାନ୍ୟ ବୃଦ୍ଧି ପାଇ ବନ୍ଦ ହୋଇଥିବା ବେଳେ ମିଡ୍ କ୍ୟାପ୍ ଓ ସ୍ମଲ୍ କ୍ୟାପ୍ ସେଗମେଣ୍ଟରେ ବଡ଼ କ୍ଷତି ହୋଇଛି। ଜିଏସ୍ଟି ସଂସ୍କାରକୁ ନେଇ ସକାରାତ୍ମକ ଭାବନା ଥିଲେ ବି ଆମେରିକାର ଟାରିଫ ଓ ବିଦେଶୀ ପୁଞ୍ଜି ପ୍ରତ୍ୟାହାରକୁ ନେଇ ଚିନ୍ତା ବଜାର ଉପରେ ପ୍ରଭାବ ପକାଇଛି। ଅଧିକାଂଶ ସେକ୍ଟରରେ ଲାଭ କାରବାର ହୋଇଛି। ମୋଟ ମାର୍କେଟ କ୍ୟାପ୍ରେ 1 ଲକ୍ଷ କୋଟିରୁ ଅଧିକ ହ୍ରାସ ଘଟିଛି। ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା, ବଜାଜ ଫାଇନାନ୍ସ ଭଲ କରିଥିବା ବେଳେ ଏଚ୍ଡିଏଫ୍ସି ଲାଇଫ୍, ଟାଟା କଞ୍ଜ୍ୟୁମର ତଳକୁ ଖସିଛନ୍ତି। ପିଏସ୍ୟୁ ବ୍ୟାଙ୍କ, ଅଏଲ୍ ଓ ଗ୍ୟାସ୍, IT, realty, metal ସେକ୍ଟରରେ ହ୍ରାସ ଦେଖିବାକୁ ମିଳିଛି। ଆମେରିକାର ଟାରିଫ ବିରୋଧରେ ଭାରତୀୟ ରପ୍ତାନିକାରୀଙ୍କ ଦାବି। ଆମେରିକାର ଟାରିଫ ନୀତି ଭାରତୀୟ ରପ୍ତାନିକାରୀଙ୍କ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲଗାଯାଇଥିବା 50% ଟାରିଫ ଯୋଗୁଁ ରପ୍ତାନିକାରୀମାନେ ପ୍ରାୟ 30% କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏହାର ମୁକାବିଲା କରିବା ପାଇଁ ରପ୍ତାନିକାରୀମାନେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିକଟରେ ଏକ ବିଶେଷ ଅନୁରୋଧ କରିଛନ୍ତି। ସେମାନେ ଚାହୁଁଛନ୍ତି ଯେ ଆମେରିକାରୁ ମିଳୁଥିବା ଡଲାର ଆୟକୁ ବର୍ତ୍ତମାନର ବିନିମୟ ହାରଠାରୁ ପ୍ରାୟ 15% କମ୍ ହାରରେ ଟଙ୍କାରେ ପରିବର୍ତ୍ତନ କରିବାକୁ ଅନୁମତି ମିଳୁ। ଏହାଦ୍ୱାରା ସେମାନଙ୍କ କ୍ଷତି କିଛି ମାତ୍ରାରେ କମ୍ ହେବ। ଏନେଇ ସେମାନେ ଆସନ୍ତା ସପ୍ତାହରେ ଆରବିଆଇ ଗଭର୍ଣ୍ଣରଙ୍କୁ ଭେଟି ଆଲୋଚନା କରିବେ।